ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଯିବି ସହିତ ବିଲକୁ, କାହିଁକିନା ଆମର 4-5 ଜଣ ଲୋକ ପଡ଼ିଛନ୍ତି ଆଜି ପୁରା ଧାନ କାଟିବା ପାଇଁ। ଯିବି ବିଲରେ, କେମିତି କ'ଣ କାଟୁଛନ୍ତି ଦେଖିକି ଆସିକି ଖାଇବାକୁ ନେବି। ବାପାକୁ ପଚାରିକି ଆସିକି କ'ଣ ଖାଇବାକୁ ଯିବ କ'ଣ ନାହିଁ ପଚାରିକି ଆସିକି ଖାଇବାକୁ ନେଇକି ଯିବି। ଆଉ ଦେଖେଇବି ଆପଣମାନଙ୍କୁ କେମିତି କାଟୁଛନ୍ତି, କ'ଣ କରୁଛନ୍ତି।
A few minutes later.
Finally ଆମେ ବିଲ ପାଖରେ ପହଞ୍ଚିଗଲି। ତାଙ୍କ ପାଇଁ ପାନ ଆଣିଛି, ପାନ ଦେଇଦେଇକି ବାପା ପାଣି ଫାଣି ଯଦି ନଥିବ ପାଣି ଯାଇକି ନେଇ ଆସିବି ଫେରେ। ଏଇ କିଆରି ବି କାଟି ସାରିଲାଣି ସକାଳୁ ଆସିକି ଆଜି 2ଟା 3ଟା କିଆରି। ତିନି ସେ ବଡ଼ କିଆରି ବି କାଟି ଦେଇଛନ୍ତି। କେତେ ଶୀଘ୍ର କାଟିବେ ଖାଲି। ଦେଖ ମାନେ ବଡ଼ କିଆରି ବି କାଟି ଦେଇଛନ୍ତି। ଆଉ ସେ ପାଚିନି, ପାଚିନ କଟା ହବ। ଇଏ ବି ସବୁ ଆଜି ବୋଧେ କଟା ହବ। ତ ମୁଁ ଏବେ ଯାଉଛି ପାଣି ଆଣିବି, ପାଣି ଆଣିକି ଦେଖିବି ଆହୁରି କେତେ କିଆରି କଟା ହେଉଛି। ଏ କିଆରିଟା ସରିବ କି ନାହିଁ? ଏ କିଆରି ଏବେ ସରିଯିବ ସାଙ୍ଗେ ସାଙ୍ଗେ। ପାଣି ଆଣିଲା ବେଳକୁ ଆଉ କେଉଁ କିଆରି କଟା ହେଉଥିବ ଦେଖିବା। ଆଜି ସବୁ କାଟିଦେବା ଯେତିକି ପାଚିଛି। ୫ ଜଣ ଆଇଛନ୍ତି, ସରି, ବାପାକୁ ଲଗେଇ ୬। ବାପା ପଟେ ଯେତିକି ଆଜି ପାଚି ସବୁ କାଟିଦେବେ। ଏ ବ୍ୟାଗ କେଟିଲ ନେଇଯିବି ନା? ହଁ, କେଟିଲ। ହଉ ସବୁ।
A few minutes later.
ପାଣି ନେଇକି ପଳେଇ ଯାଇନି, ଏବେ ଚାଲି ଚାଲିକା ପଳେଇ ଯାଇନି, ଗାଡ଼ି ବି ଆଣିନି। ଦେଖ ପାଣି ବି ଆଣିଛି, ଦେଖ ଏଇଟା ଦେଖ ପାଣି, ବୋତଲ ଅଛି। କାଟୁଛନ୍ତି, ତାଙ୍କୁ ଦେଇ ଦେଇକି ଫେର ପଳେଇକି ଯାଇକି ଖାଇବାକୁ ନେଇକି ଆସିମି। ନା, ବାତ୍ୟା ହବନି।
ହବନି। ଗଲା କୁଆଡ଼ୁ?
କୁଆଡ଼ୁ ଗଲା କି ଜାଣି? ବାତ୍ୟା ହବ କ'ଣ?
ଆଉ ଲଘୁଚାପ ବା ପୁଣି ଗୋଟେ ପାସ୍ କରିଗଲା, ପୁଣି ଗୋଟେ କାଳେ।
ବାପା ମୋତେ କହିଲେ 12:30 ଟାଇମ୍ରେ ଆସିବୁ ଖାଇବାକୁ ନେଇକି। 12:30ରେ ଫେର ଆସିବି ଖାଇବାକୁ ନେଇକି। କେତେ କାଟୁଛନ୍ତି ଫେର ଦେଖିବି।
A few minutes later.
ଏବେ ମୁଁ ଏଙ୍କମାନଙ୍କ ପାଇଁ ଖାଇବାକୁ ନେଇ ଆସିଛି। ସେ ଏବେ ଖାଉଛନ୍ତି। କେତେ କାଟିଲାଣି ଦେଖାଏ ଆଉ ବିଲ ବି ଦେଖାଉଛି। ଯିମୁ ନା। ଖାଇବା ସରେ ମୁଁ ଏବେ ନେଇକି ପଳେଇ ଆସିଲି ଘାସ। ବାପା ଦୁଇଟା କାଟିଥିଲେ, ଘାସ ନେଇକି ପଳେଇ ଆସିଲି। ତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବ ସାଙ୍ଗମାନେ।